ଏ ଜୀବନରେ ଏମିତି ତ ଭୁଲ ବହୁତ ଜାଗାରେ ହୋଇଛି, କିନ୍ତୁ ଲୋକଙ୍କୁ ଚିହ୍ନିବାରେ ମୋର ଯେଉଁ ଭୁଲ ହୋଇଗଲା, ତାର କ୍ଷତି ସବୁଠାରୁ ଅଧିକ ଥିଲା। ନିଜର କମ୍ ବୟସରୁ ଏ ଦୁନିଆର ଅସଲି ଚେହେରା ମୁଁ ଦେଖିଦେଇଛି ଆଜ୍ଞା। କେବଳ ସ୍ୱାର୍ଥ ପୂରା ହୋଇଗଲା ପରେ ଲୋକେ ଏଠି ଏମିତିରେ ଅଲଗା ହୋଇଯାଆନ୍ତି। ଅନ୍ୟ ଲୋକଙ୍କୁ କନ୍ଦେଇବା ଲୋକେ ଦିନେ ନିଜେ କାନ୍ଦି କାନ୍ଦି ମରିଯାଆନ୍ତି। ଗୋଟେ ଶବ କେବେ ବି କାନ୍ଦେ ନାହିଁ ଆଜ୍ଞା, ତା ପାଖରେ ଥିବା ଲୋକେ କାନ୍ଦିଥାନ୍ତି। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ ହୋଇଥାନ୍ତୁ ନା କାହିଁକି, ଏମିତି କେବେ ବି ହେବନି କି ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା ମୁଁ ଦେଖିଛି। ପରଲୋକଙ୍କ ନଜରରେ ଟିକେ ଉପରକୁ ଉଠିବା ପାଇଁ ଆଜିକାଲିର କେଇଟା ଲୋକେ ନିଜ ଲୋକଙ୍କ ସହ ବି ଛଳ କରି ନିଅନ୍ତି। ଏଠି ସମସ୍ତ ମଣିଷଙ୍କୁ ଭଲ ବୋଲି ଭାବିବାର ଭୁଲ ଆପଣ କରନ୍ତୁନି ଆଜ୍ଞା, କାହିଁକି ନା ଲୋକେ ଏଠି ଯେମିତି ଦେଖାଯାଇଥାନ୍ତି ସେମିତି ହୋଇନଥାନ୍ତି। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ କହିଗଲା କେହି ଜଣେ ଭଲ ମଣିଷ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ମଣିଷର ଶରୀରରେ ପବନ ଚାଲୁଥିଲା, ସେ ପର୍ଯ୍ୟନ୍ତ କେହି ବି ସାଙ୍ଗରେ ଚାଲିଲେନି, କିନ୍ତୁ ଆଜି ଦେହରୁ ପ୍ରାଣ ଚାଲିଗଲା ପରେ ଲୋକେ ସାଙ୍ଗରେ ଚାଲିବାକୁ ଆସିଗଲେ। ମଣିଷର ଇଜ୍ଜତ ଉପରେ କେବେ ବି କୌଣସି ଡିସକାଉଣ୍ଟ ନଥାଏ ଆଜ୍ଞା। ଯେତେବେଳେ ମିଳେ ସମ୍ପୂର୍ଣ୍ଣ ମିଳେ, ଆଉ ଯେତେବେଳେ ଯାଏ ସମ୍ପୂର୍ଣ୍ଣ ଯାଏ। ଆପଣ ଆପଣଙ୍କ ଜୀବନରେ ଏଇ ତିନୋଟି ଜିନିଷ କେବେ ବି ଭୁଲିଯିବେ ନାହିଁ ଆଜ୍ଞା। ପ୍ରଥମଟି କାହାକୁ ଦେଇଥିବା କଥା, ଆଉ ଦ୍ୱିତୀୟଟି ଆପଣଙ୍କ ବନ୍ଧୁବାନ୍ଧବ, ଆଉ ତୃତୀୟଟି ଆପଣଙ୍କ ସମ୍ପର୍କରେ ଥିବା ଲୋକେ। ଏ ଦୁନିଆରେ ହୁଏତ ସମସ୍ତ ଜିନିଷ ଏଠି କପି ହୋଇଯାଇପାରେ, କିନ୍ତୁ ମଣିଷର ଚରିତ୍ର ଓ ମଣିଷର ବ୍ୟବହାର କେବେ ବି କପି ହୋଇପାରିବନି। ଆପଣ ଆପଣଙ୍କ ଜୀବନରେ ଏଇ ଦୁଇଟି ମଣିଷକୁ କେବେ ବି ଭୁଲିଯିବେ ନାହିଁ ଆଜ୍ଞା। ପ୍ରଥମଟି ଯିଏ ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଠିଆ ହୋଇଥିଲା, ଆଉ ଦ୍ୱିତୀୟଟି ଯିଏ ଆପଣଙ୍କ ଖରାପ ପରିସ୍ଥିତିରେ ଆପଣଙ୍କ ହାତ ଛାଡ଼ି ଦେଇଥିଲା। ଏ ଦୁନିଆ ଲୋକଙ୍କ ଭଲ ପଣିଆ ବିଷୟରେ ମୋତେ ଆପଣ ବାରମ୍ବାର କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ମୋ ସମୟ ଖରାପ ଚାଲିଛି, ମୋ ମନ ଓ ହୃଦୟ ଖରାପ ନୁହଁ। ଗୋଟେ ଅନୁରୋଧଟିଏ କରୁଛି ଆଜ୍ଞା, ଆପଣ ରଖିବେ ଅବଶ୍ୟ। ଯେତେବେଳେ ଆପଣ ମନ ଓ ହୃଦୟରୁ ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ଏକା ଭାଙ୍ଗିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏ ଦୁନିଆ ଲୋକେ ନାଟକ ଦେଖିବା ପାଇଁ ପ୍ରଥମେ ଠିଆ ହୋଇଯାଆନ୍ତି। କେବଳ ଟଙ୍କା ପଇସା ଟିକେ କମେଇବା ପାଇଁ ଏ ମଣିଷଟି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇଦେଲା। ବେଳେବେଳେ ବୁଝା ପଡ଼େ ନାହିଁ ଆଜ୍ଞା, ମଣିଷ ଜୀବନ ଜିଇଁଲା ନା ଜୀବନ ମଣିଷକୁ ଜିଇଁଗଲା। କେଇଟା ଲୋକଙ୍କୁ ମୁଁ ଦେଖିଛି ଆଜ୍ଞା, ଯେଉଁ ଲୋକେ ଦୁଃଖରେ କୁହନ୍ତି ଏ ଦୁନିଆରେ କେହି ବି କାହାର ନୁହଁ, କିନ୍ତୁ ସେମାନେ ଏକଥା ଭୁଲି ଯାଆନ୍ତି କି ସେମାନେ ନିଜେ କାହାର ବୋଲି। ଆଜିକାଲିର ଦୁନିଆରେ ସମ୍ପର୍କ ଖରାପ ହେବାର ଆଉ ଗୋଟେ କାରଣ କହୁଛି ଆପଣଙ୍କୁ। ଏଠି ଲୋକମାନେ ଏମିତିରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରନ୍ତି, କିନ୍ତୁ ନିଜ ଭୁଲ ମାନିବାକୁ ନୁହଁ। କେବେ ବି କୌଣସି ମଣିଷର ଜୀବନ ଖରାପ ହୋଇନଥାଏ, କିନ୍ତୁ ଜୀବନରେ ଏମିତି କେଇଟା ଲୋକେ ମିଳିଯାଆନ୍ତି ଯେଉଁମାନେ ଆପଣଙ୍କ ଜୀବନକୁ ଖରାପ କରିଦିଅନ୍ତି। ଆପଣ ଆପଣଙ୍କ ଜୀବନରେ ନିଜ ମନ ଭିତରେ କେବେ ବି ଛୋଟ ଭାବନାକୁ ନେଇ ଆଗକୁ ବଢ଼ନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏ ଛୋଟ ଭାବନା ଆପଣଙ୍କୁ ଆପଣଙ୍କ ଜୀବନରେ କିଛି କରିବା ପାଇଁ ଦେବନି। ଯେଉଁ ସମୟରେ ଆପଣଙ୍କୁ ସବୁଠାରୁ ଅଧିକ ରାଗ ଲାଗେ, ସେ ସମୟରେ ଆପଣ ଟିକେ ଚୁପ୍ ରହିବାର କଳା ଶିଖିଯାଆନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କର ବହୁତ ଗୁଡ଼ାଏ ସମ୍ପର୍କ ବଞ୍ଚିଯିବ। ଯେଉଁ ସମ୍ପର୍କରେ ଆପଣ ଅଛନ୍ତି ବୋଲି ସେମାନଙ୍କୁ ବାରମ୍ବାର କହିବା ପାଇଁ ପଡ଼େ, ଏମିତି ସମ୍ପର୍କରେ ଆପଣ ରହିବା ଅପେକ୍ଷା ନ ରହିବା ଭଲ।
କିଏ କହୁଛି ଆଜ୍ଞା ଟଙ୍କା ପଇସା ସବୁକିଛି କିଣିପାରିବ ବୋଲି? ଯଦି ଦମ୍ ଅଛି, ତେବେ ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ଏ ଦୁନିଆ ଛାଡ଼ି ଚାଲି ଯାଇଥିବା ଗୋଟେ ମଣିଷକୁ କିଣିକରି ଦେଖନ୍ତୁ। କେବଳ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଦେଖିବେ ଦିନ ଏମିତି ଆସିବ ଯେଉଁ ଦିନରେ କେବଳ ଲୋକଙ୍କ ପାଖରେ ହିଁ ଘଣ୍ଟା ଥିବ, କିନ୍ତୁ ସମୟ ଆପଣଙ୍କର ହୋଇଥିବ। ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ ଆଜ୍ଞା, କେଉଁ ମଣିଷ ଆପଣଙ୍କ ସହ ରହୁ ଅବା ନ ରହୁ, ଆପଣଙ୍କୁ ଯେମିତି ଦୁଃଖ ନ ଲାଗିବା ଆବଶ୍ୟକ। ଏ ବନ୍ଧୁ ଦର୍ପଣ ହୁଏତ ବହୁତ ଦୁର୍ବଳ ହୋଇଥାଇପାରେ, କିନ୍ତୁ ସତ୍ୟ ଦେଖେଇବା ପାଇଁ ସେ କେବେ ପଛକୁ ହଟେ ନାହିଁ। ଠିକ୍ ସେଇଭଳି ଆପଣ ଆପଣଙ୍କ ଜୀବନରେ ସତ୍ୟ ପଥରେ ସବୁବେଳେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କର ସାଥ ଦେବେ। ବେଳେବେଳେ ଏ କଥା ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏଠି ଜୀବନ ବି ଶସ୍ତା ଆଉ ଏଠି ମରଣ ବି ଶସ୍ତା, କିନ୍ତୁ କେବଳ ଚିକିତ୍ସା ମହଙ୍ଗା। ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। ଭଗବାନଙ୍କୁ ଆଜିକାଲିର ଲୋକେ ମନ୍ଦିରରେ ନୁହଁ, ବରଂ ମେଡ଼ିକାଲରେ ହିଁ ମନେ ପକେଇଥାନ୍ତି। ଯେଉଁ ପିଲାମାନେ କମ୍ ବୟସରୁ ନିଜ ପରିବାରର ବୋଝ ଉଠେଇବା ପାଇଁ ଲାଗନ୍ତି, ସେଇ ପିଲାମାନଙ୍କର ସମସ୍ତ ଇଚ୍ଛା ଧୀରେ ଧୀରେ ମରିଯାଇଥାଏ। ଏ ମଣିଷର ନୀତି ନିୟମ ବି ବଡ଼ ଆଶ୍ଚର୍ଯ୍ୟ ଧରଣର ଆଜ୍ଞା। ନିଜ ପିଲାମାନଙ୍କୁ ତ ସେ ସବୁକିଛି ଦେବା ପାଇଁ ଚାହେଁ, ଆଉ ନିଜ ବାପା ମାଆଙ୍କ ଠାରୁ ସବୁକିଛି ଛଡ଼େଇ ନେବାକୁ ଚାହେଁ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୁଁ ଦେଖିଛି କିଛିଟା ଲୋକ ଖାଇବାରେ ଏତେ ନିଜକୁ ପସନ୍ଦ କରେଇ ନିଅନ୍ତି ଯେ ସେମାନେ ଅନ୍ୟ ଲୋକଙ୍କ ଖୁସି ବି ଖାଇଯାଆନ୍ତି। ଏ ଜୀବନ ଟିକେ ଆଶା ଭରସା ରହିଛି ବୋଲି ଆଜି ବି ଜୀବନ ସହ ଲଢ଼ୁଛି, ନହେଲେ ଯଦି ମନ କଥା କହିବି, ମନ କେବେଠୁ ଭାଙ୍ଗି ସାରିଛି। ଆପଣଙ୍କ ଜୀବନକୁ ନେଇ ଆପଣ କେବେ ବି ନାରାଜ ହୁଅନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି ଆପଣଙ୍କ ଜୀବନ ଅନ୍ୟ କାହା ପାଇଁ ସ୍ୱପ୍ନ ହୋଇଥିବ। ଯାହା ଆପଣଙ୍କୁ ଦେଖାଯାଇଥାଏ ତାହା ସବୁବେଳେ ସତ୍ୟ ହୋଇନଥାଏ, କିଛିଟା ସତ୍ୟ ଆପଣଙ୍କ ଠାରୁ ଲୁଚା ବି ଯାଇଥାଏ। ଲୋକଙ୍କ ସହ ସମ୍ପର୍କରେ ରହିଲା ପରେ ମୁଁ ଏ ଗୋଟିଏ କଥା ଅବଶ୍ୟ ଶିଖିଗଲି ଆଜ୍ଞା, ଯଦି ଅନ୍ୟ କାହାକୁ ନିଜଠାରୁ ଆପଣ ଅଧିକ ମୂଲ୍ୟ ଦେବେ, ତେବେ ସେ ମଣିଷ ଆପଣଙ୍କୁ ମୂଲ୍ୟହୀନ ଭାବିବ। ପୁସ୍ତକ ସହ ମଣିଷର ବନ୍ଧୁତ୍ୱ କିଛି ଅଜବ ଧରଣର ହୋଇଥାଏ ଆଜ୍ଞା। ସେ ଆମ ସହ କଥା ତ ହୁଏନି, କିନ୍ତୁ ଆମକୁ ବହୁତ କିଛି ଶିଖେଇ ଦେଇଯାଏ। କେବେ ବି କୌଣସି ମଣିଷ ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। କିଏ ଏଠି କେବେ ବଦଳିଯିବ, କାହାର ବି କିଛି ବିଶ୍ୱାସ ନାହିଁ। ସବୁବେଳେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କେବେ ଭାବିଛନ୍ତି ଅନ୍ୟମାନଙ୍କୁ ଖୁସି ରଖିବାର ଚକ୍କରରେ ଆପଣ ନିଜକୁ କେତେ ଦୁଃଖ ଦେଇ ଚାଲିଛନ୍ତି? ଟଙ୍କା ପଇସା କମେଇବା ପାଇଁ ଆପଣ ଏତେ ବି ବ୍ୟସ୍ତ ହୋଇପଡ଼ନ୍ତୁନି, ଯେମିତି ଶେଷରେ ଆପଣଙ୍କୁ ଏମିତି ଲାଗିବ କେବଳ କେଇଟା କାଗଜ ପାଇଁ ଆପଣ ଜୀବନ ନଷ୍ଟ କରିଦେଲେ। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷକୁ ମିଳେ ଏଇ ମାନବ ଜନ୍ମ। ସେଥିପାଇଁ ମଣିଷ ଜୀବନର ଆନନ୍ଦ ଉଠାନ୍ତୁ ଆଜ୍ଞା। ବିବାହ କେବେ ବି କରାଯାଇ ନଥାଏ, ବିବାହ ତ ହୋଇଯାଇଥାଏ। ଆପଣ କୁହନ୍ତୁ, ବିବାହ କରିଥିବା କେଇଟା ଲୋକ ଆଜି ଖୁସିରେ ଅଛନ୍ତି? ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଆଶା ଭରସା। ଜଣା ପଡ଼ୁନାହିଁ ଆଜ୍ଞା ଏ ଜୀବନର ପଥ କୋଉ ଦିଗକୁ ଟାଣି ନଉଛି। ମୁଁ କିଛିଟା ଏମିତି ଲୋକଙ୍କୁ ମଧ୍ୟ କମେଇଛି ମୋ ଜୀବନରେ, ଯେତେବେଳେ କେହି ବି ମୋ ପାଖରେ ନଥିଲେ, ସେଇ କେଇଟା ଲୋକ ମୋ ପାଖରେ ଥିଲେ। ଯଦି ଆପଣ ଗୋଟେ ମଣିଷ ହୋଇ ଜନ୍ମ ହୋଇଛନ୍ତି, ତେବେ କିଛିଟା ମଣିଷ ପଣିଆର ଭାବ ବି ରଖନ୍ତୁ ଆଜ୍ଞା। କେବଳ ଏମିତିରେ ଦିନ କଟିଯିବାକୁ ଜୀବନ କୁହାଯାଏନି।
କିଏ କହୁଛି ବନ୍ଧୁ, ମଣିଷକୁ ଜୀବନ ଗୋଟିଏ ଥର ମିଳେ? ମଣିଷକୁ ମରଣ ତ ଗୋଟିଏ ଥର ମିଳେ, କିନ୍ତୁ ଜୀବନ ପ୍ରତିଦିନ ସକାଳୁ ମିଳେ। ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେମିତି ବଞ୍ଚିବାକୁ ଚାହାନ୍ତି। ଧୋକା ମଣିଷକୁ କେବେ ବି ପର ଲୋକେ ଦିଅନ୍ତି ନାହିଁ। ଧୋକା ତ ନିଜ ଲୋକଙ୍କ ଗୋଟେ ଅମୂଲ୍ୟ ଉପହାର ହୋଇଥାଏ। ବାପା ମାଙ୍କ ଆଖିରେ କେବେ ବି ଲୁହ ଦେବେ ନାହିଁ ଆଜ୍ଞା, କାହିଁକି ନା ସେମାନଙ୍କ ଯଦି ଅଭିଶାପ ପଡ଼େ, ଆପଣ ଏ ଜୀବନ ବି ଜିଇଁ ପାରିବେନି। ନିଜ ପରିବାର ଆଉ ନିଜ ବାପା ମାଙ୍କ ସହ କେଇଟା ଆପଣାର ଲୋକଙ୍କୁ ଆପଣ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ ଲକ୍ଷପତି ଅବା କୋଟିପତି ବି ହୁଅନ୍ତୁ, ଶେଷରେ ଆପଣଙ୍କୁ ଖାଲି ହାତରେ ହିଁ ଯିବାକୁ ହେବ। ଆଜିକାଲିର ସମ୍ପର୍କ ମଧ୍ୟ କିଛି ଏମିତି ଭାବରେ ଦେଖାଗଲାଣି ଆଜ୍ଞା। ବାହାରୁ ତ ଏଠି ସବୁକିଛି ସୁନ୍ଦର ଦେଖାଯାଏ, କିନ୍ତୁ ଭିତରୁ ଏଠି ସବୁକିଛି ଭାଙ୍ଗି ଯାଇଥାଏ। କେବେ ବି କୌଣସି ମଣିଷକୁ ଆପଣ ଏତେ ବି ନିଜ ହୃଦୟରୁ ଚାହାନ୍ତୁ ନାହିଁ କି ଆପଣ ଦିନେ ଏମିତିରେ ହିଁ ରହିଯିବେ। ସେ ବିଶ୍ୱାସ ହୋଇଥାଉ କିମ୍ବା ସେ ଭରସା ହୋଇଥାଉ, ଏ ଜିନିଷ ଗୁଡ଼ାକ ବଡ଼ ମହଙ୍ଗା ଜିନିଷ ଆଜ୍ଞା। ଏସବୁକୁ ଟିକେ ଆପଣ ସମ୍ଭାଳି କରି ରଖୁଥିବେ। ସେଇ ସାଙ୍ଗମାନଙ୍କୁ ଆମେ ମଧ୍ୟ ଖୋଜି ଦେଇଥାନ୍ତୁ ଆଜ୍ଞା। ଏ ସହରରେ ଲୋକଙ୍କର ଏତେ ବି ଭିଡ଼ ନାହିଁ, କିନ୍ତୁ ଯଦି ସେମାନେ ହଜିଥାନ୍ତେ, ହୁଏତ ସେମାନଙ୍କୁ ଖୋଜି ଦେଇଥାନ୍ତୁ, କିନ୍ତୁ ସେମାନେ ବଦଳି ଯାଇଛନ୍ତି। ଏବେ ଆପଣ କୁହନ୍ତୁ, ଆମେ ଖୋଜିବୁ ଅବା କେମିତି?